ଜମ୍ମୁରୁ କଟରା ଯିବା ପାଇଁ ଦିଲ୍ଲୀରୁ ଆରମ୍ଭ ହେଲା ବନ୍ଦେ ଭାରତ ଏକ୍ସପ୍ରେସ୍। ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଉପସ୍ଥିତିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହାର ଶୁଭାରମ୍ଭ କରିଛନ୍ତି। ଦିଲ୍ଲୀ ରେଳ ଷ୍ଟେସନରୁ ଏହି ଏକ୍ସପ୍ରେସ୍ ଜମ୍ମୁ କାଶ୍ମୀରର କଟରାକୁ ଯାତ୍ରା କରିବ। ଅକ୍ଟୋବର 5 ତାରିଖରୁ ଏହି ସେବା ଆରମ୍ଭ ହେବାକୁ ଥିବାବେଳେ ଏହି ଟ୍ରେନ୍ରେ ଯାତ୍ରା କରିବା ଦ୍ୱାରା ଗନ୍ତବ୍ୟସ୍ଥଳରେ 4 ଘଣ୍ଟା ପୂର୍ବରୁ ପହଞ୍ଚି ପାରିବେ। ଅତ୍ୟାଧୁନିକ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଇଛି। ପୂର୍ବରୁ ଦିଲ୍ଲୀରୁ କଟରା ଯିବା ପାଇଁ 12 ଘଣ୍ଟା ସମୟ ଲାଗୁଥିଲା। ଏବେ ବନ୍ଦେ ଭାରତ ଏକ୍ସପ୍ରେସ୍ ମାଧ୍ୟମରେ ଏହି ଦୂରତା 8 ଘଣ୍ଟା ସମୟ ଲାଗିବ। ଫଳରେ 4 ଘଣ୍ଟା ସମୟ ବଞ୍ଚିଯିବ। ନବରାତ୍ରି ଅବସରରେ ବୈଷ୍ଣୋଦେବୀ ଶ୍ରଦ୍ଧାଳୁଙ୍କ ପାଇଁ ଏହା ଏକ ଉପହାର ବୋଲି କୁହାଯାଉଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ନୂଆଦିଲ୍ଲୀରୁ ଦିନ 9ଟା 50ରେ ବାହାରି ଲୁଧିଆନା, ଜମ୍ମୁତୱି ଦେଇ ସନ୍ଧ୍ୟା 5ଟା 50 ମିନିଟ୍ରେ କଟରାରେ ପହଞ୍ଚିବ।
जोरदार तालियों से इस पल को यादगार बनाया जाए देवी और सज्जनों।
ସେଠାରୁ ଦ୍ୱିପହର 3ଟାରେ ବାହାରି ଦିଲ୍ଲୀରେ ରାତି 11ଟାରେ ପହଞ୍ଚିବ। ରେଳ ଅଧିକାରୀଙ୍କର ସୂଚନା ଅନୁସାରେ ଏହି ଟ୍ରେନ୍ରେ ରହିଛି 16ଟି ବଗି।
वंदे भारत एक्सप्रेस का शुभारंभ हुआ है।
ପ୍ରାୟ 1100 ଯାତ୍ରୀ ଏହି ଟ୍ରେନ୍ରେ ଯାତ୍ରା କରିପାରିବେ।
मां वैष्णो देवी का आशीर्वाद प्रत्येक भारतवासी पर यूं ही बरसता रहे।
ଅକ୍ଟୋବର 5 ତାରିଖରୁ ପ୍ରତିଦିନ ଦିଲ୍ଲୀରୁ କଟରା ଯାତ୍ରା କରିବ ବନ୍ଦେ ଭାରତ ଏକ୍ସପ୍ରେସ୍।
17 फरवरी को वंदे भारत एक्सप्रेस दिल्ली से वाराणसी शुरू हुई और प्रधानमंत्री जी ने कल्पना रखी रेल विभाग के सामने कि धीरे धीरे हाई स्पीड रेलवे का पूरा जाला बिछाया जाए और देश भर के रेल यात्रियों को एक सुरक्षित, बहुत अपने समय तक पहुंचाने के लिए स्पीड, स्केल और सर्विस, ये तीनों का ध्यान रखते हुए एक सुविधापूर्ण रेलवे बनाने का जो लक्ष्य दिया, मुझे आज आनंद है कि पीयूष भाई के नेतृत्व में रेल विभाग इसको आगे बढ़ाने के लिए द्रुत गति से काम कर रहा है और आज एक नई कड़ी को वहां जोड़ने का काम किया।